ଖେଳ ଖବରକୁ ଆସିବା। ନିର୍ଣ୍ଣାୟକ ମୋଡ଼ରେ ବିଶାଖାପାଟଣା ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଭାରତ ଦ୍ୱିତୀୟ ପାଳିରେ 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭ୍ରମଣକାରୀ ଇଂଲଣ୍ଡ ଆଗରେ 399 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଟାର୍ଗେଟକୁ ଫଲୋ କରି ତୃତୀୟ ଦିନ ଖେଳ ସୁଦ୍ଧା ଇଂଲଣ୍ଡ ଏକ ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଛି। ମ୍ୟାଚ୍ ଜିତିବାକୁ ଇଂଲିଶ ବାହିନୀକୁ ଆଉ 332 ରନ୍ ଆବଶ୍ୟକ ରହିଛି। ଭାରତକୁ ଦରକାର 9ଟି ୱିକେଟ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 67 ରନ୍ କରିଛି। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ କରିଥିଲା। ପ୍ରଥମ ଇନିଂସରେ କରିଥିଲା 396 ରନ୍। ଇଂଲଣ୍ଡ ପ୍ରଥମ ଇନିଂସରେ 253 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଦୁଇ ଶତକ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ କରିଛନ୍ତି ସେଞ୍ଚୁରୀ। ଏହା ଗିଲ୍ଙ୍କ କ୍ୟାରିୟରର ତୃତୀୟ ଟେଷ୍ଟ ସେଞ୍ଚୁରୀ। ଗିଲ୍ଙ୍କ ସହ ଇନିଂସ ସମ୍ଭାଳିଥିଲେ ଅକ୍ଷର ପଟେଲ। ସେ କରିଥିଲେ 45 ରନ୍। ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନ ଓ ଶ୍ରେୟସ ଅୟର 29 ରନ୍ ଲେଖାଏଁ କରିଥିଲେ। ଟମ୍ ହାର୍ଟଲେ ଚାରିଟି, ରେହାନ ଅହମଦ ତିନି ଏବଂ ଜେମ୍ସ ଆଣ୍ଡରସନ ନେଇଛନ୍ତି ଦୁଇଟି ୱିକେଟ୍। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ନିର୍ଣ୍ଣାୟକ ଦିନ ବିଶାଖାପାଟଣା ଟେଷ୍ଟର, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ଯଶସ୍ୱୀଙ୍କ ମାନେ ଚମତ୍କାର ଶତକ, ଦ୍ୱିଶତକ ଏବଂ ବୁମରାଙ୍କର ହଉଛି କ୍ୟାରିୟର ବେଷ୍ଟ ଟେଷ୍ଟ ବୋଲିଂ ଏବଂ ଦ୍ୱିତୀୟ ପାଳିରେ ହଉଛି ଶୁଭମନ ଗିଲ୍, ଯିଏକି 11 ମାସ ପରେ ହଉଛି ଶତକ ହାସଲ କରିଛନ୍ତି, ଭାରତକୁ ଦୃଢ ସ୍ଥିତିରେ ବର୍ତ୍ତମାନ ରଖିଛି ଏବଂ ଭାରତ ବର୍ତ୍ତମାନ ହଉଛି ବିଶାଖାପାଟଣା ଟେଷ୍ଟରେ ନିଶ୍ଚିତ ରୂପେ ମାନେ ବିଜୟ ଆଡକୁ ଗତି କରୁଛି। କାହିଁକି ନା ଶୁଭମନ ଗିଲଙ୍କ ଶତକ ସତ୍ତ୍ୱେ 255 ରନରେ ଅଲ ଆଉଟ୍ ହେଇଛି ଟିମ୍ ଇଣ୍ଡିଆ ଏବଂ ଲକ୍ଷ୍ୟ ରହିଛି 399 ରନ୍ ଇଂଲଣ୍ଡ ପକ୍ଷରେ ହଉଛି ମ୍ୟାଚକୁ ଜିତିବା ପାଇଁ ଏବଂ ବ୍ୟାକଫୁଟରେ ଅଛି ଇଂଲଣ୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଜି ଚତୁର୍ଥ ଦିନର ଖେଳ ଏବଂ ଭାଇଜାକର ଯାହା ପିଚ୍ ଅନୁମାନ କରାଯାଉଛି, ତାହା ସ୍ପିନକୁ ସହାୟକ ମାନେ କରିବ ମଧ୍ୟ ଏବଂ ମାନେ ବର୍ତ୍ତମାନ ବାଉନ୍ସ କରୁଛି ବଲ୍ ଅଧିକ ମାତ୍ରାରେ। ତେଣୁ ନିଶ୍ଚିତ ରୂପେ ଇଂଲଣ୍ଡ ପକ୍ଷରେ ଡିଫିକଲ୍ଟ ହବ ଏ ମାନେ ଟାର୍ଗେଟକୁ ଚେଜ୍ କରିବା ପାଇଁ ଏବଂ ଭାରତ ସହଜରେ ମଧ୍ୟ ହାତଛଡା କରିବାକୁ ମାନେ ଦେବ ନାହିଁ ଏ ସୁଯୋଗ। କାହିଁକି ନା ପ୍ରଥମ ଟେଷ୍ଟର ପରାଜୟ ପରେ ଭାରତର ବୋଲର ମାନେ ଅଧିକ ମାନେ ହଉଛି ଆକ୍ଟିଭ ହେଇଛନ୍ତି ଏବଂ ସେମାନେ ହଉଛି ଠିକ ମାନେ ବୋଲିଂ କରିବାକୁ ଚାହୁଁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ଆମର ହଉଛି ସ୍ପିନର ମାନଙ୍କୁ ଭଲ ବୋଲିଂ କରିବାକୁ ପଡିବ ଏବଂ ଜସପ୍ରୀତ ବୁମରା ତ ଚମତ୍କାର ବୋଲିଂ କରୁଛନ୍ତି। ପ୍ରଥମ ଇନିଂସରେ ଯୋଉ ମାନେ ସେ ୱିକେଟ ଚାରୋଟି ନେଇଥିଲେ ଷ୍ଟାର ବ୍ୟାଟର୍ସ ମାନଙ୍କର, ସେଇଟା ହଉଛି ହିଁ ଭାରତକୁ ମାନେ ବଡ ସହଜ କରିଦେଇଥିଲା, ହଉଛି ବାଟ ମାନେ ବାଟ ଖୋଲି ଦେଇଥିଲା ଭାରତକୁ ମାନେ ଜିତିବା ପାଇଁ ବା ଲିଡ୍ ନେବା ପାଇଁ।
332 ରନ୍ ଆବଶ୍ୟକ ରହୁଛି ଶ୍ରୀଯୁକ୍ତ ମିଶ୍ର, ସେପଟେ ଭାରତକୁ 9ଟି ୱିକେଟ୍ ଦରକାର। କିନ୍ତୁ ଯେଭଳି ଆକଳନ କରାଯାଉଥିଲା ବା ଆଶା କରାଯାଉଥିଲା ଯେ ଭାରତୀୟ ପିଚ୍ରେ ଭାରତୀୟ ସ୍ପିନରଙ୍କ ମୁକାବିଲା କରିପାରିବେ ନାହିଁ, ଟିକେ କଷ୍ଟସାଧ୍ୟ ହେବ ଇଂଲିଶ ବ୍ୟାଟରଙ୍କ ପାଇଁ, କିନ୍ତୁ ତାହା ଘଟୁନାହିଁ। ସେମାନେ ଭଲ ଖେଳୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଇଂଲଣ୍ଡ ବ୍ୟାକଫୁଟ୍ରେ ରହିଛି, କିନ୍ତୁ ହୁଏତ ମୁକାବିଲା ବି କରିପାରନ୍ତି, ଶ୍ରୀଯୁକ୍ତ ମିଶ୍ର।
ଚତୁର୍ଥ ଦିନର ପିଚରେ ବିଶାଖାପାଟଣା ଯାହା ରେକର୍ଡ କହୁଛି, ଭାରତ ଯୋଉ ଗୋଟିଏ ମ୍ୟାଚ ଖେଳିଥିଲା ଇଂଲଣ୍ଡ ବିପକ୍ଷରେ ପୂର୍ବରୁ ମଧ୍ୟ, ସେଠି ମାନେ ଦୃଢ ମାର୍ଜିନରେ ମଧ୍ୟ ଜିତିଥିଲା। ଏବଂ ସବୁ ଗୁରୁତ୍ୱ ମାନେ କଥା ହେଲା, 91 ବର୍ଷ ପରେ ମଧ୍ୟ ଭାରତ ପ୍ରଥମ ଟେଷ୍ଟରେ ସେ ହଉଛି ମାନେ 100 ରନର ଲିଡ୍ କରିକିରି ହାରିଲା, ହଉଛି ମ୍ୟାଚ ହାରିଲା। କିନ୍ତୁ ଏଥର ନିଶ୍ଚିତ ରୂପେ ସେଥିରୁ ଶିକ୍ଷା ଲାଭ କରିଥିବ ଭାରତୀୟ ମ୍ୟାନେଜମେଣ୍ଟ ଏବଂ ଭଲ ବୋଲିଂ କରିବେ ବୋଲି ଆଶା କରାଯାଉଛି। ଏବଂ ସବୁ କିଛି ନିର୍ଭର କରୁଛି ମାନେ ଆମ ସ୍ପିନର ଉପରେ। ଅକ୍ଷର ପଟେଲ ମାନେ ଭଲ ବୋଲିଂ କରୁଛନ୍ତି ଅକ୍ଷର ପଟେଲ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜସପ୍ରୀତ ବୁମରା, ଯିଏକି ଚମତ୍କାର ବୋଲିଂ କରୁଛନ୍ତି। ଏବଂ ସବୁଠୁ ମାନେ ବଡ କଥା ହଉଛି ଯେ ଆମକୁ ଯେମିତି ହେଲେ ତାଙ୍କର ଷ୍ଟାର ବ୍ୟାଟର୍ସ ମାନଙ୍କୁ ଆଉଟ କରିବାକୁ ପଡିବ। କନୱେ, ଡେଭିଡ କନୱେ ତ ମାନେ ଅଶ୍ୱିନୀଙ୍କର ଶିକାର ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମକୁ ହଉଛି ଷ୍ଟୋକଙ୍କ ୱିକେଟ ନେବାକୁ ପଡିବ, ପୋପଙ୍କ
ନିହାତି ଷ୍ଟାର ବ୍ୟାଟରଙ୍କ ୱିକେଟ ଦରକାର। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ବିଜୟ ପାଇଁ ଆଉ 9ଟି ୱିକେଟର ବ୍ୟବଧାନ ରହିଛି ଏବଂ ଭାରତୀୟ ସ୍ପିନରଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।